ଆଜି ହଠାତ୍ କି ଜଣାପଡୁଛି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏହାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ୟା ପଛରେ ବଡ ଷଡ଼ଯନ୍ତ୍ର ଅଛି। ଏକରେ ବିଜୁ ଜନତା ଦଳ ଛାଡିକି ଯୋଉମାନେ ଯାଇଛନ୍ତି, ଖତ ହିଁ ଖତ ହେଇଛନ୍ତି, ଖତ ହିଁ ଖତ ହେଇଛନ୍ତି। ଆଉ ଅମରଙ୍କର ଭବିଷ୍ୟତ କଣ ହବ ଆପଣମାନେ ସମସ୍ତେ ଦେଖିବେ, ଆମେ ବି ଦେଖୁ। ଯୋଉମାନେ ବିଜୁ ଜନତା ଦଳ ଛାଡିକି ଯାଇଛନ୍ତି, ତାଙ୍କର ଭବିଷ୍ୟତ କଣ ହେଇଛି।
ବିଜେଡିର ଗଡ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡିବାରେ ଲାଗିଛି।
କିଛି ଭୁଷୁଡିନି। ଯୋଉମାନେ ବିଜେଡିରୁ ରିଟାୟାରମେଣ୍ଟ ବିଦା କରିଦିଆ ହଉଛି ତାଙ୍କୁ ଆଉ ସୁଯୋଗ କିଛି ନାହିଁ। ସେଇ ଲୋକ ଜଣେ ଅଧେ ଯାଉଛନ୍ତି।
କିନ୍ତୁ ବିଜେଡିରେ ଆହୁରି ବଡ ବଡ ନେତା ବିଜେପିରେ ମିଶିବେ ସୁଭାଷ ବାବୁ।
କେହି ମିଶିବାର ନାହିଁ। ଯାହାଙ୍କୁ ଆମେ ବିଦା କରୁଛୁ, ସେ ମିଶ୍ରଣ କରୁଛନ୍ତି।
ନମସ୍କାର, welcome to Odisha exclusive. ଦର୍ଶକ ବନ୍ଧୁ, ଅମର ପଟ୍ଟନାୟକ ବିଜେଡି ଛାଡିକି ବିଜେପି ମିଶିଲା ପରେ ରାଜନୀତି ତେଜିବାରେ ଲାଗିଛି ଏବଂ ଯେଉଁଦିନ ନବୀନ ପଟ୍ଟନାୟକ ନୂଆପଡାରେ ଯାଇଛନ୍ତି ଏବଂ ଉଦ୍ବୋଧ ଭାଷଣ ଦେଇଛନ୍ତି, ସେତିକିବେଳେ ଆପଣ ଦେଖୁଛନ୍ତି ଯେ ଅମର ପଟ୍ଟନାୟକ ସେ ବିଜେପିରେ ଯୋଗଦାନ କରୁଛନ୍ତି। ତେବେ ତାଙ୍କରି ଦଳର ନେତା ଅଛନ୍ତି କଟକ ମେୟର ସୁଭାଷ ସିଂ, ତାଙ୍କଠୁ ପଚାରିବା ଯେ ୟା ପଛରେ କାରଣ କଣ। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆପଣ ଅମର ପଟ୍ଟନାୟକଙ୍କୁ ଜାଣିଛନ୍ତି ତ, ଏତେ ସେ ଡେଡିକେଟେଡ ଥିଲେ ନିଜ ଦଳ ପାଇଁ ଏବଂ ଯୋଉଥିରେ କି ତାଙ୍କ ମା ଆଇସିୟୁରେ ବୋଲି ଗୋଟେ ସେ ଭାଷଣ ଗୋଟେ ଦେଇଥିଲେ, ଉଦ୍ବୋଧନ କରିଥିଲେ ଯେ ଓଡିଶାର ଅବସ୍ଥା କେମିତି ଅଛି, କୋଉ ଭଳି ସିଚୁଏସନରେ ଅଛି। ଏତେ ଘଟଣା ପରେ ଆଜି ହଠାତ୍ କି ଜଣା ପଡୁଛି ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଏହାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ୟା ପଛରେ ବଡ ଷଡ଼ଯନ୍ତ୍ର ଅଛି। ସେ ବୁଦ୍ଧିଜୀବୀ ଲୋକ ହିସାବରେ ପାର୍ଟି ତାଙ୍କୁ ଗ୍ରହଣ କରିଥିଲା, ମାନେ ପ୍ରଶାସନିକ ଅଧିକାରୀ, ଉଚ୍ଚ ପଦ ଅଧିକାରୀ ଥିଲେ ଏବଂ ସେ ବିଜୁ ଜନତା ଦଳର IT cell କଥା ବି ବୁଝୁଥିଲେ। କିନ୍ତୁ ଆଜି ଯେତେବେଳେ ନବୀନ ବାବୁ ଗୋଟେ ବାଇ ଇଲେକ୍ସନ ବିଜୁ ଜନତା ଦଳ ପାଇଁ ସବୁଠୁ ଗୋଟେ ବଡ ମାନେ ସମ୍ମାନର ପ୍ରଶ୍ନ ଏବଂ କେଇ ଶହ ମାନେ ନେତା କର୍ମୀ ସଂଘର୍ଷ କରି ଲଢୁଛନ୍ତି। ବିଜୁ ଜନତା ଦଳର ଭିତ୍ତିଭୂମି ହଉଛି ଏଇ ଜାଗାଟାରେ। ଯେତେବେଳେ ଇଏ ନୂଆପଡା ଜିଲ୍ଲାକୁ ବିଜୁ ବାବୁ ଗଠନ କରିଥିଲେ, ନବୀନ ବାବୁ 24 ବର୍ଷ ବିକାଶ ନୂଆ ରୂପରେଖରେ ଠିଆ କରିଥିଲେ। ସେତେବେଳେ ଯେତେବେଳେ ବାଇ ଇଲେକ୍ସନ ହଉଛି, ଏଣ୍ଟାୟାର ନବୀନ ବାବୁ ଖୋଦ୍ ଦଳର ସଭାପତି, ବିରୋଧୀ ଦଳର ନେତା, ସେଠି ବିଶାଳ ସମାବେଶ, ଯୋଉଥିରେ ଲକ୍ଷାଧିକ ଲୋକଙ୍କର ସମାବେଶ, କେତେ ଲୋକ ତାର କାଉଣ୍ଟ କରିପାରିବେ, ରାସ୍ତାଘାଟ ସବୁ ବନ୍ଦ ହେଇଗଲା। ଏଇଭଳିଆ ସ୍ଥିତିରେ ଏପଟରେ ଅମର ବାବୁଙ୍କର ମିଶ୍ରଣ, ଏଇଟା ପ୍ରକୃତରେ ଏଇଟା ଯାହା କୁହାଯାଏ ସବୁଠୁ ସୁବିଧାବାଦୀ ଆଉ ସବୁଠୁ ଗୋଟେ ପ୍ରତାରଣା ପୂର୍ଣ୍ଣ କାର୍ଯ୍ୟକଳାପ। ଆକୁ କେହି ଗ୍ରହଣ କରିପାରିବେନି କି ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ।
ସାର୍, ନେତାମାନେ ସେମିତି ସବୁବେଳେ କୁହନ୍ତି ଯେ ଏଟା ପ୍ରତାରଣା ପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ଯେତେବେଳେ ଜଣେ ଆଉ ଗୋଟେ ଦଳକୁ ମିଶିଯାଏ ସେତେବେଳେ ତାକୁ ସେ ବେଇମାନ ବୋଲି କହିଥାନ୍ତି। କିନ୍ତୁ ସେଇ ନେତାମାନେ ଯେତେବେଳେ ଦେଖାଯାଏ କିଛି ଆଉ ଗୋଟେ ସୁବିଧା ପାଆନ୍ତି।
ବେଇମାନ କହିନି, ପ୍ରତାରଣା କହିଛି ଏବଂ ସୁବିଧାବାଦୀ କହିବି। ନିଜ ସ୍ୱାର୍ଥ ମୋହ।
ଆପଣ ମାନଙ୍କୁ ଅନ୍ୟ ନେତାମାନଙ୍କୁ ଯେତେବେଳେ ଗୋଟେ ସୁବିଧା ଦିଆଯିବ, ସେମାନେ କଣ ଦଳକୁ ଯାଉଛନ୍ତି? ଆପଣ ବି ଦେଖୁଥିବେ ନା, ଯୋଉମାନେ ଅନ୍ୟ
ଏକରେ ବିଜୁ ଜନତା ଦଳ ଛାଡିକି ଯୋଉମାନେ ଯାଇଛନ୍ତି, ଖତ ହିଁ ଖତ ହେଇଛନ୍ତି, ଖତ ହିଁ ଖତ ହେଇଛନ୍ତି। ଆଉ ଅମରଙ୍କର ଭବିଷ୍ୟତ କଣ ହବ ଆପଣମାନେ ସମସ୍ତେ ଦେଖିବେ, ଆମେ ବି ଦେଖୁ। ଯୋଉମାନେ ବିଜୁ ଜନତା ଦଳ ଛାଡିକି ଯାଇଛନ୍ତି, ତାଙ୍କର ଭବିଷ୍ୟତ କଣ ହେଇଛି। ଆମେ 40-45 ବର୍ଷ ଅଭିଜ୍ଞତା ଆମର ସବୁ ଅଛି, ଆମେ ଦେଖିଛୁ ଆଖି ଆଗରେ ଜଳ ଜଳ କରି ଦେଖାଯାଇଛି। ପ୍ରଖ୍ୟାତ ବ୍ରଜ ତ୍ରିପାଠୀ ଭଳିଆ ଲୋକ ଯିଏ କେନ୍ଦ୍ରମନ୍ତ୍ରୀ ନବୀନ ବାବୁ ତାଙ୍କୁ କରିଥିଲେ, ସେତେବେଳେ ବିଜୁ ବାବୁଙ୍କ ସମୟରେ ସେ ନେତା ଥିଲେ, ସୋସିଆଲିଷ୍ଟ ଆନ୍ଦୋଳନ ବଡ ପ୍ରମୁଖ ନେତା ଥିଲେ। ତାଙ୍କ ସ୍ଥିତି ଭାରତୀୟ ଜନତା ପାର୍ଟିରେ କଣ ହେଲା? କେତେ କେତେ ମହାନ ଲେଖକ ଦେଖୁଛି, ରାମକୃଷ୍ଣ ପଟ୍ଟନାୟକ ଦେଖୁଛି, ବିଜୟ ମହାପାତ୍ର ଦେଖୁଛି, ତାଙ୍କ ସ୍ଥିତି ସବୁ କଣ ହେଇଛି। ଆଉ ଅମର ବାବୁ କି ମାନେ ଇଣ୍ଟରେଷ୍ଟରେ ଗଲେ ଆଉ କାହା ଇଣ୍ଟରେଷ୍ଟରେ ଗଲେ, ରାଜ୍ୟବାସୀ ସବୁ ଦେଖୁଛନ୍ତି।
ଆଉ ରାଷ୍ଟ୍ର ନିର୍ମାଣ କରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
ରାଷ୍ଟ୍ର ନିର୍ମାଣ ଉଦ୍ଦେଶ୍ୟ ମୁଁ ତ ତାଙ୍କ ସାଙ୍ଗରେ ଏମପି 2 ବର୍ଷ ଥିଲି, 2 ବର୍ଷ 2.5 ବର୍ଷ ଏମପି ତାଙ୍କ ସାଙ୍ଗରେ ଥିଲି। ତାହେଲେ 2020 ମସିହାରୁ କାହିଁ ପାର୍ଲାମେଣ୍ଟରେ ଲଢୁଥିଲେ ବିଜୁ ଜନତା ଦଳ ସପକ୍ଷରେ ଏବଂ ବିଜେପି ବିରୁଦ୍ଧରେ? ଯଦି ରାଷ୍ଟ୍ର ନିର୍ମାଣ କଥା, ସେ 14 ମସିହା କଥା ଆଜି ଉଲ୍ଲେଖ କରିଛନ୍ତି। 14 ମସିହା କଥା ଉଲ୍ଲେଖ କରୁଛନ୍ତି, ସେତେବେଳେ 20 ମସିହାରେ କାହିଁକି ଆମ ସାଙ୍ଗରେ ରଖି ଫାଇଟ୍ କରୁଥିଲେ ବିଜେପି ବିରୁଦ୍ଧରେ ପାର୍ଲାମେଣ୍ଟରେ? ତେଣୁକରି କଥା କହିବା ପାଇଁ ଗୋଟେ କଥା କୁହାଯାଉଛି। କିନ୍ତୁ ଏକରେ ଆଜି ଦିନରେ ଓଡ଼ିଶାବାସୀ ସବୁ ଅନୁଧ୍ୟାନ କରୁଛନ୍ତି, ନବୀନ ବାବୁ ନିଷ୍ଠାର ସହିତ ଓଡ଼ିଶାକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ଠିଆ କରିଥିଲେ। ଆଜି ଦିନରେ ବି ସେଇ ସଂଘର୍ଷ ତାଙ୍କୁ ଜାରି ରଖିଛନ୍ତି। ବିଜୁ ଜନତା ଦଳଙ୍କୁ ଲୋକ ଭୋଟରେ ପ୍ରତାରଣା କରି କ୍ଷମତାକୁ ହଟାଯାଇଛି ନବୀନ ବାବୁଙ୍କୁ। ଆଜି ଦିନରେ ନବୀନ ବାବୁ, ଭାରତବର୍ଷରେ କୌଣସି ରାଜ୍ୟ ନାହିଁ ଯୋଉ ରାଜ୍ୟରେ ବିଜେପି ଶାସନ କରୁଛି କିନ୍ତୁ ବିଜେଡି ସେଠି ଅଧିକ ପରସେଣ୍ଟ ଭୋଟରେ ଅଛି। ଏ ସ୍ଥିତି ଭାରତବର୍ଷରେ ଦେଖିବେ ବିରଳ ହିଁ ବିରଳ।
କିନ୍ତୁ ଆପଣ ମାନୁଛନ୍ତି କି ନାହିଁ, ବର୍ତ୍ତମାନ ବିଜେଡିର ଗଡ ବର୍ତ୍ତମାନ ଧୀରେ ଧୀରେ ଭୁଷୁଡିବାରେ ଲାଗିଛି?
କିଛି ଭୁଷୁଡିନି। ଯୋଉମାନେ ବିଜେଡିରୁ ରିଟାୟାରମେଣ୍ଟ ବିଦା କରିଦିଆ ହଉଛି, ତାଙ୍କୁ ଆଉ ସୁଯୋଗ କିଛି ନାହିଁ। ସେଇ ଲୋକ ଜଣେ ଅଧେ ଯାଉଛନ୍ତି।
କିନ୍ତୁ ବିଜେଡିରେ ଆହୁରି ବଡ ବଡ ନେତା ବିଜେପିରେ ମିଶିବେ ସୁଭାଷ ବାବୁ।
କେହି ମିଶିବାର ନାହିଁ। ଯାହାଙ୍କୁ ଆମେ ବିଦା କରୁଛୁ, ସେ ମିଶ୍ରଣ କରୁଛନ୍ତି। ବିଜେଡିରେ ରିଟାୟାରମେଣ୍ଟ ଲୋକ ଯାଉଛନ୍ତି ବିଜେପି କି, ରିଟାୟାରମେଣ୍ଟ ଯାହାଙ୍କୁ ଆଉ ଭବିଷ୍ୟତରେ ଆଜି ନୁହଁ କାଲି କି ସେମାନେ ବିଜେଡିରେ କୌଣସି ସୁଯୋଗ ପାଇବାର ସ୍ଥିତି ନାହିଁ, ସେଇମାନଙ୍କୁ ପାର୍ଟିରୁ ବିଦା କରାହଉଛି, ସେମାନେ
ରିଟାୟାରମେଣ୍ଟ ଲୋକ ଯାଉଛନ୍ତି, ତାହେଲେ ଅଭିଜ୍ଞତା ଥିବା ଲୋକଙ୍କୁ ବିଜେପି ନଉଛି, ତାମାନେ ଦଳ ଆହୁରି
ଅଭିଜ୍ଞତା ଥିବା ଲୋକଙ୍କୁ ରିଟାୟାରମେଣ୍ଟ। ଆହୁରି ଗୋଟେ ଖରାପ ଭାଷା କହିଲେ ବି, ଯୋଉମାନଙ୍କର କିଛି ଆଉ ଭୂମିକା ରହିବନି ରାଜନୀତିରେ, ସେଇ ଲୋକମାନଙ୍କୁ ନେଇକି ବିଜେପି କେତେ ବାଟ ଯିବ? କଣ କେତେ ତା ଲାଭବାନ କଣ ହବ? କିଛି ଲାଭବାନ ହେବେନି। ଆମେ ଆପଣ ଦେଖୁଛନ୍ତି, ଯୋଉମାନେ ଆମର ବଡ ବଡ ନେତା ସବୁ, ଯାହାକୁ ଏଇ ସମୟ ଭିତରେ 4-5 ଜଣଙ୍କୁ ବିଦା କରାହେଇଛି, ତାଙ୍କ ସ୍ଥିତି ହଉଛି ରିଟାୟାରମେଣ୍ଟ ଷ୍ଟେଜରେ ଦେଖିଛନ୍ତି ଆଉ କିଛି ଭବିଷ୍ୟତ ଅନ୍ଧକାର ଆଗରେ କିଛି ନାହିଁ। ବିଜେଡି ଆମକୁ ବିଦା କରିବା ପୂର୍ବରୁ ଆମେ ବିଜେପି ସାଙ୍ଗରେ ମିଶିଯାଉ। ଏଥିରେ ବିଜେଡିର କିଛି ଫରକ ପଡେ ନା। ଅମର ବାବୁ ଭଳିଆ ଲୋକ ଗଲେ ବିଜେଡି ବରଂ ଶକ୍ତିଶାଳୀ ହେବ, ଆତ୍ମବିଶ୍ୱାସ ବଢେଇବ, ଏ ଲୋକମାନଙ୍କୁ ଚିହ୍ନିବାରେ ଆହୁରି ସତର୍କତା ଅବଲମ୍ବନ କରିବ।
କିନ୍ତୁ ଏଥିରେ କହୁଛନ୍ତି କେତେ ଜଣ ବରିଷ୍ଠ ସାମ୍ବାଦିକ ମାନେ ବି କହୁଛନ୍ତି ଯେ ପାଣ୍ଡିଆନଙ୍କର ହାତ ଥାଇପାରେ। କାରଣ
କାହିଁକି ତାଙ୍କ କଥା କହୁଛନ୍ତି? ହାତ ଫାତ କିଛି କଥା ନାହିଁ। କାହିଁ ହାତ ଏମିତି ଅପପ୍ରଚାର କରାଯାଉନି କି? ମାନେ ବିଜେଡି ବିରୁଦ୍ଧରେ ବହୁତ ଅପପ୍ରଚାର କରାହଉଛି, କିଛି ଭିତ୍ତିଭୂମି ଅଛି, ତାର ଭିତ୍ତି କିଛି ଅଛି? ସିଏ କାହିଁ ଧନ୍ଦାରେ ତାଙ୍କର କଣ ଏଥିରେ ଭୂମିକା ଅଛି? ତାଙ୍କ ନାଁଟାକୁ ଆଣିକି ଖାଲି କେବଳ ଇଏ କିଛି ସାମ୍ବାଦିକ ଅଛନ୍ତି, ତାଙ୍କୁ କିଏ ସେ କାହା ଦ୍ୱାରା ପରିଚାଳିତ ସମସ୍ତେ ଜାଣୁଛନ୍ତି। ତାଙ୍କର କାମ ହେଲା ବିଜେଡି ଦୁର୍ବଳ ବୋଲି ଲୋକଲୋଚନକୁ ବାର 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 ବାର, ମାନେ ଯେମିତି ଗୋଏବେଲ୍ସ ଥିଓରି, ହିଟଲରର ପ୍ରଚାର ମନ୍ତ୍ରୀ ଥିଲା ଗୋଏବେଲ୍ସ, ଗୋଟେ ମିଥ୍ୟା କଥା ବାର ବାର କୁହ। କିଛି ସାମ୍ବାଦିକ ଜଣେ ଅଧେ ଚାରି ଜଣ ମିଶୁଛନ୍ତି, ଏଇ କଥାରୁ ବାର ବାର କହୁଛନ୍ତି ପାଣ୍ଡିଆନ ବାବୁ ନାଁ ଡ୍ରାଗ୍ କର, ବିଜେଡି ଦୁର୍ବଳ ବୋଲି ଡ୍ରାଗ୍ କର। ଇଏ ହଉଛି କ୍ୟାରେକ୍ଟର। ଏଥିରେ କିଛି ବିଜେଡିରେ ଯାଏ ଆସେ ନାହିଁ। ବିଜେଡି ଆହୁରି ଶକ୍ତିଶାଳୀ ହଉଛି। ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ବିଶ୍ୱାସ, ଆସ୍ଥା ଆଉ ଯୋଉ ପ୍ରତାରଣା କରି ନବୀନ ବାବୁଙ୍କୁ କ୍ଷମତାରେ ବିଦା କରାହେଇଛି, ତାହା ଆଜି ସ୍ପଷ୍ଟ ଲୋକଙ୍କ ପାଖରେ।
ତାହେଲେ ନୂଆପଡାରେ ବିଜେଡି ଜିତୁଛି ଏଥର?
ଜିତୁଛି କହୁନାହାନ୍ତି, କେତେ ମାର୍ଜିନ ଆଜି ଦେଖନ୍ତୁ, ମୁଁ ନୂଆପଡାରେ 10 ଦିନ ହେଲା, 8-10 ଦିନ ହେଲା ଅଛି, ତା ସ୍ଥିତି ବି ଦେଖୁଛି। ଆଜି ନୂଆପଡାରେ ତା ହିସାବ ନାହିଁ ଲୋକଙ୍କ ସଂଖ୍ୟା କେତେ। ରାସ୍ତାଘାଟ ଅଚଳ ହେଇଗଲା, ରାସ୍ତାଘାଟ ଅଚଳ ହେଇଗଲା, ରାସ୍ତାଘାଟ ବନ୍ଦ ହେଇଗଲା।
ଆପଣ ଆଶା କରୁଛନ୍ତି?
ଗୋଟେ ଆମେ ତ ଦେଖନ୍ତୁ, 24 ମସିହାରେ ନିର୍ବାଚନ ଦେଢ ବର୍ଷ ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା, ପ୍ରତାରଣା କରି ନବୀନ ବାବୁଙ୍କୁ ମାନେ କ୍ଷମତାରୁ ଚକ୍ରାନ୍ତ କରି ବିଦା କରାଗଲା, ଭୋଟ ଜାଲିଆତି କରାଗଲା। ସବୁ ସତ୍ତ୍ୱେ ବି ନବୀନ ବାବୁ ଦୃଢ଼ ବିରୋଧୀ ଦଳ, ଆଉ 1.5% ଭୋଟ ଅଧିକା ପାଇକି କ୍ଷମତାରେ ଆଜି ବିରୋଧୀ ଦଳରେ ଅଛନ୍ତି। ଭାରତ ବର୍ଷରେ ଏମିତି ନଜିର ନାହିଁ। ଆଉ ଏଥର 24 ମସିହା ନିର୍ବାଚନରେ ଏତେ ସଙ୍କଟ ଭିତରେ ବି ବିଜେଡି ନୂଆପଡ଼ା ଜିଲ୍ଲାରେ ମାର୍ଜିନ ଏବଂ ଭିତ୍ତିଭୂମି ବିଜେଡିର ଦୁର୍ଗ ଭାବରେ ପ୍ରମାଣିତ ହୋଇଛି। ଖଇରାର ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ଆଉ ଏ ବାଇ ଇଲେକ୍ସନରେ ତାର ମାର୍ଜିନ କୋଉ ରୂପରେ ଯିବ, ଆପଣମାନେ ଖାଲି ଦେଖିବାର ଅପେକ୍ଷା କରନ୍ତୁ।
ଆଜି ମିଟିଂର ମୁଁ ଗୋଟେ କଥା ବୁଝିପାରୁନି, କିଛି ଦିନ ତଳେ ଅକ୍ଟୋବର 16ରେ ସେ ଗୋଟେ ଟ୍ୱିଟ୍ କରିଥିଲେ, ଗୋଟେ ପୋଷ୍ଟ ଥିଲା ତାଙ୍କର, ଯେ ସେ ନିଜେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆପଡା ଉପନିର୍ବାଚନରେ ହେଇଥିବାରୁ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଭିନନ୍ଦନ ଦେଇଥିଲେ ଏବଂ ସେ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ସେ ଦୁଇ ଦୁଇ ଥର ବିଧାୟକ ହେଇଥିବା ସ୍ନେହାଙ୍ଗିନୀଙ୍କୁ ତାଙ୍କର ଜନସେବା ଏବଂ ଉତ୍ସର୍ଗୀକୃତ ଭାବନା ପାଇଁ ସେ ବହୁତ ତାରିଫ କରିଥିଲେ। ତା ଭିତରେ ଏମିତି ହଠାତ୍ କି କଣ ହେଲା?
ହଠାତ୍ 8 ଦିନ ତଳେ ପରା ସେ ଆମ କ୍ୟାଡର ମାନଙ୍କୁ ମାନେ ପାଠ ପଢେଇଛନ୍ତି, କେମିତି କଣ ଲଢାଯିବ, କୌଶଳ କେମିତି କରାଯିବ, କି ଚାପରେ କି ଚକ୍ରାନ୍ତ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହଉଛି।
ପାଠ ପଢେଇଛନ୍ତି 8 ଦିନ ତଳେ କୋଉମାନଙ୍କୁ ପାଠ ପଢେଇଛନ୍ତି, କଣ କହିଥିଲେ?
ଯୋଉମାନେ ଆମର ଇଲେକ୍ସନ ପରିଚାଳନା କରୁଛନ୍ତି ସେମାନଙ୍କୁ IT ସେଲର ଭୂମିକା କଣ ହବ, କେମିତି ବିଜୟ ହାସଲ କରିବା, ତା କ୍ଲାସ ନେଇଥିଲେ ଅମର ବାବୁ। ତେଣୁକରି କୋଉ ଦିଲ୍ଲୀରୁ ଭୁବନେଶ୍ୱର କୋଉଠି ଚକ୍ରାନ୍ତ ହେଇଛି ନବୀନ ବାବୁଙ୍କୁ ଦୁର୍ବଳ କରିବା ପାଇଁ, ଯେତେ ଯାହା କଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକ। ମୁଁ ଆଜି ଗୋଟେ ଭିଡିଓ ଦେଖିଲି, ମୁଁ ମିଟିଂରେ ଆଗରେ ଅଛି, ମୁଁ ଜାଣିପାରିଲି ମୋର ଜଣେ ଭାଇ ମୋତେ ଗୋଟେ ଭିଡିଓ ଦେଖେଇଲେ, ଗୋଟେ 70-80 ବର୍ଷର ମା ସିଏ ମୋବାଇଲ ରେକର୍ଡ କରୁଛି ନବୀନଙ୍କ ଭାଷଣ ଠିଆ ହେଇଛି। ମୁଁ ଆଶ୍ଚର୍ଯ୍ୟ, ମୁଁ ଯୋଉଟା ଆମେ କରିବା ସମ୍ଭବ ନୁହଁ ସେ ମାଉସୀ କରୁଛି, ତାର କେତେ ଆଗ୍ରହ। ତେଣୁ ସିଏ ଟ୍ୟୁସନ ଦଉଥିଲେ ଆମର 8 ଦିନ ତଳେ, ଏ ନୂଆପଡ଼ା ନିର୍ବାଚନକୁ କେମିତି IT cell ପରିଚାଳନା କରିବ, କେମିତି ଆମ ଡିମାଣ୍ଡ, ଆମର ଇସ୍ୟୁଜ ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ କେତେ ବଡ଼ ଚକ୍ରାନ୍ତ ହେଲା ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ, ନବୀନ ବାବୁଙ୍କୁ ଦୁର୍ବଳ କରିବା ପାଇଁ। ଏଟା ଓଡ଼ିଶାବାସୀ ବୁଝିପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି। ତେଣୁକରି ତାଙ୍କ ଯିବା ପରେ କୌଣସି ଫରକ ପଡ଼ିବନି। ନବୀନ ବାବୁ ହିଁ ନବୀନ ବାବୁ, ବିଜୁ ଜନତା ଦଳ ବିଜୁ ଜନତା ଦଳ, ଯାହାର ଭିତ୍ତିଭୂମି ଅଛି, ଆଉ କାହାର ଭିତ୍ତିଭୂମି ନାହିଁ। ମୁଁ କହିବା 24 ମସିହା ନିର୍ବାଚନରେ ରାଜ୍ୟରେ ଯେଭଳି ଭାବରେ ନିର୍ବାଚନ ଜାଲିଆତିଠୁ ଆରମ୍ଭ କରି ସବୁ କୌଶଳ ଅବଲମ୍ବନ କରାଗଲା, ଅପପ୍ରଚାର କରାଗଲା, ତା ସତ୍ତ୍ୱେ ବି ନୂଆପଡ଼ା ଖୁଣ୍ଟ ଭଳିଆ ନବୀନ ବାବୁଙ୍କ ସପକ୍ଷରେ ରହିଲା। ଦୁଇଟା ନିର୍ବାଚନ ମଣ୍ଡଳୀ ଗୋଟେ ଜିଲ୍ଲାର, ଖରିଆର କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଆଜି ବାଇ ଇଲେକ୍ସନ ତାହା ଦୁଇଗୁଣିତ ହେଇଛି। କୋଉ ଲେଭେଲକୁ ଯିବ ମାର୍ଜିନ ଆପଣମାନେ ଦେଖିବେ।